Welcome to Odisha Technical Adda. ଆଜି ଆମେ ଆମର ଥାର୍ଡ଼ ସେମିଷ୍ଟର ଆରମ୍ଭ କରିବା। ଓକେ, ସେକେଣ୍ଡ ସେମିଷ୍ଟର ସରିଯାଇଥିଲା ଆଉ ଥାର୍ଡ଼ ସେମିଷ୍ଟରର ଯେଉଁ ଆମର ନିମି ଆସାଇନମେଣ୍ଟ ଅଛି, ଏକ୍ସରସାଇଜ୍ ନମ୍ବର କେତେ ନା ଏକ୍ସରସାଇଜ୍ ନମ୍ବର ହେଇଗଲା ଆମର 117। କେତେ? ଏକ୍ସରସାଇଜ୍ 117 ଆମେ କରିବା। ଓକେ, ଦେଖ, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଭିଡ଼ିଓଟା ଲଙ୍ଗ୍ ହେବ। ଓକେ, କାହିଁକିନା ମୁଁ ଚାହୁଁଛି ଗୋଟେ ମାରାଥନ୍ କ୍ଲାସ୍ ଭଳିଆ କରିକି ପାଠ ଗୁଡ଼ାକୁ କଭର୍ କରିବା ପାଇଁ, ନହେଲେ ତୁମର ଆସାଇନମେଣ୍ଟ ସରିବନି। ଓକେ, ଆଉ ସେ ଯେଉଁ ସାଙ୍ଗଟା ମୋର PDF ଦେଉଛି ବନେଇକି, ମେ ବି ତାକୁ ଲେଟ୍ ହେଇପାରେ, ତେଣୁ ମୁଁ ଚାହୁଁଛି ପାଠଟାକୁ କଭର୍ କରିବା ପାଇଁ। ଓକେ, ତ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି ଯେ ତୁମେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯେଉଁମାନେ ବି ITI ଫିଟରରେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାଅ। ଓକେ, ସୋ ଲେଟ୍ ନ କରିକି ପଢ଼ା ଆରମ୍ଭ କରିବା। ଓକେ, ଦେଖ, question number 1। Okay, question number 1 କ'ଣ କହିଲା ନା, what is the result of poor selection of fastener in an assembly? Okay, କ'ଣ ନା ଯେତେବେଳେ ଆମେ ଗୋଟେ ଆସେମ୍ବଲି କରୁଛେ, ଗୋଟେ ଜଏଣ୍ଟ କରୁଛେ। ଓକେ, କ'ଣ କହିଲା ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଖ, what is the result of poor selection of fastener in an assembly? Okay, ଯଦି ଗୋଟେ ଆସେମ୍ବଲିରେ ଆମେ ପୋର୍ ସିଲେକ୍ସନ୍ ବା ଫାଷ୍ଟନରଟାକୁ ଯଦି ଆମେ ଯେଉଁ ସିଲେକ୍ସନ୍ କରୁଛେ, ଯଦି ସେଇଟା ପୋର୍ ମାନେ ଠିକ୍ ସେ ନୁହେଁ, ମାନେ ଦୁର୍ବଳ କରୁଛେ, ଓକେ, ସିଲେକ୍ସନ୍ ଯଦି ଫାଷ୍ଟନରଟାକୁ ଆମେ ୟୁଜ୍ କରୁଛେ, ତାହେଲେ କ'ଣ ହେବ? କ'ଣ ଆମର ପ୍ରୋବ୍ଲେମ୍ ହେବ? କ'ଣ ପ୍ରୋବ୍ଲେମ୍ ହେବ ନା ଅପସନ୍ ସି ଦେଖ, କ'ଣ option C, lead to unsafe condition. କ'ଣ? ଲିଡ୍ ଟୁ ଅନସେଫ୍ କଣ୍ଡିସନ୍। ଯେଉଁ ଆମର ଯେଉଁ କଣ୍ଡିସନରେ ଆମେ କାମ କରୁଛେ, ସେଇଟା ଆମ ପାଇଁ ସେଫ୍ ହେଇକି ରହିବନି ଯଦି ଆମେ ପୋର୍ ସିଲେକ୍ସନ୍ ଅଫ୍ ଫାଷ୍ଟନର କରୁଛେ। ସପୋଜ ଆମର ଗୋଟେ କେତେ ଦରକାର ନା ଗୋଟେ 10 mmର ଗୋଟେ ବୋଲ୍ଟ, ନଟ୍ ବୋଲ୍ଟ ଲାଗିବ ସେଠି। ଯଦି ମୁଁ 10 mm ନଟ୍ ବୋଲ୍ଟ ବଦଳରେ ସେଠି ଗୋଟେ 4 mmର ଦେବି, ତାହେଲେ କ'ଣ ହେବ? ସିଏ ଯେଉଁ ଆମର not and bolt ତୁମେ ପ୍ରପର୍ଟି କ୍ଲାସ୍ ଜାଣିଛ, 4.8 ଥାଏ ବା 12.8 ଯାହା ବି ଥାଏ। ତ ସେଇ ଯେଉଁ 4.8 ବା 12.8 ରହିଲା, ଯଦି ତୁମେ ସେଇଠି କ'ଣ କରିବ ନା ଯେତିକ ଆମର ଯେଉଁ ଟେନସାଇଲ୍ ଷ୍ଟ୍ରେନ୍ଥ ଆଉ ୟିଲ୍ଡ ଷ୍ଟ୍ରେନ୍ଥ ଅଛି, ସେଇ ଅନୁସାରେ ସେ ସେତିକ ତାର ଲୋଡ଼୍ ନେବନି ଆଉ ସେଠି ଆକ୍ସିଡେଣ୍ଟ ହେବ। ଆମର ଆକ୍ସିଡେଣ୍ଟ ହେବାର ମାନେ କ'ଣ ହେଲା? ଆମେ ଯେଉଁ ୱାର୍କ ଏରିଆରେ କାମ କରୁଛେ, ସେଟାକୁ ତା ଭାଇଲେସନ୍ କଲା। ଓକେ, ସେଥିପାଇଁ କ'ଣ ହେଲା ନା unsafe, lead to unsafe condition. Okay, ଯେଉଁ କଣ୍ଡିସନ୍ ଆମେ କାମ ହେଉଛି, ସେ କଣ୍ଡିସନଟାକୁ ସେ ଅନସେଫ୍ କରିବ, ସୁରକ୍ଷିତ ରହିବ ନାହିଁ। ତାହେଲେ କ'ଣ ହେଇଗଲା? ଅପସନ୍ ସି ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ question number 2। Question number 2 କ'ଣ କହିଲା ନା, which fasten come under the permanent fastening? କ'ଣ କହିଲା ନା, which fasten come under the permanent fastening? ଦେଖ, ସେଠି ତୁମେ ଯେତେବେଳେ ଏକ୍ସରସାଇଜ୍ ଯେଉଁ ଆମର 117 ରହିଛି, ସେଠି ଯେତେବେଳେ ପଢ଼ିବ, ସେଠି ଭେରାଇଟି ତୁମକୁ ମାନେ ବହୁତ ପ୍ରକାର ମାନେ ସବୁ ଅପସନ୍ ଆସିବ, କାହିଁକିନା ତାର ଟାଇପ୍ ଅଫ୍ ମାନେ ଯେଉଁ ଆମର ପ୍ରାଇମେରୀ ରହିଲା, ଓକେ, ଟେମ୍ପୋରାରୀ ରହିଲା, ମିଡ଼ିୟମ୍ ରହିଲା, ଆଉ ଗୋଟେ କ'ଣ ରହିଲା ନା ହେଭି ଡ୍ୟୁଟି ରହିଲା। ତ ଏଠି କହିବା ଅନୁସାରେ କେଉଁଟା ଜେନେରାଲ ୱାର୍କ ଯେଉଁ ଫାଷ୍ଟନର କ'ଣ ରହିଲା ନା ପରମାନେଣ୍ଟ ଫାଷ୍ଟନିଂରେ କ'ଣ ଆମର ଯିବ ନା ରିବେଟ୍। ମୁଁ ରିବେଟ୍ ପଢ଼େଇଲା ବେଳେ ତୁମକୁ କହିଥିଲି କେଉଁଟା ଯିବ ରିବେଟ୍, କାହିଁକିନା ନଟ୍ ବୋଲ୍ଟ ହେଇଗଲା ତୁମର କ'ଣ ନା ସେମି ପରମାନେଣ୍ଟ। ଓକେ, ଟେମ୍ପୋରାରୀ ନୁହଁ। ବାକି ୱାସରଟା ୱାସର ଜଏଣ୍ଟରେ ଯିବନି, ୱାସରଟା ହେଲା କ'ଣ ନା ସପୋର୍ଟିଂରେ ଯିବ। ଓକେ, ତାପରେ ଆସିଗଲା ରିବେଟ୍ଟା ତୁମର କ'ଣ ନା ପରମାନେଣ୍ଟ ଜଏଣ୍ଟରେ ଯିବ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା, which screw use for general assembly work? କ'ଣ? Question number 3, which screw use for general assembly? ସାଧାରଣ ଯେଉଁ ଜଏଣ୍ଟ ହେବ ଆମର, କେଉଁ ସ୍କ୍ରୁଟା ଆମେ ବ୍ୟବହାର କରିବା? କେଉଁ ସ୍କ୍ରୁଟା ଆମର ବ୍ୟବହାର ହେବ ନା ଦେଖ, ଆମର ଯେଉଁ ରହୁଛି ମେସିନ୍ ସ୍କ୍ରୁ। କ'ଣ? Machine screw. Option D ହେଇଗଲା ତୁମର correct answer. Okay, machine screw. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ? Question number 4, question number 4 କ'ଣ କହିଲା ନା, which fastener use at a close tolerance assembly is not required? କ'ଣ? କେଉଁ ଫାଷ୍ଟନରଟା ଆମେ ବ୍ୟବହାର କରିବା କେଉଁଠି? ଯେଉଁଠି କ୍ଲୋଜ୍ ଟଲରେନ୍ସ, ଯେଉଁ ଆମେ ଆସେମ୍ବଲି କରୁଛେ, ଯେଉଁ ଟଲରେନ୍ସ ଆମର ଦିଆହେଉଛି ନା, କ'ଣ ପାଇଁ? ପରଫେକ୍ଟଲି ମାନେ କ୍ଲିୟରେନ୍ସ ହେବା ପାଇଁ ଯେଉଁ ଟଲରେନ୍ସଟା ଦିଆହେଉଛି, ସେ କ୍ଲୋଜ୍ ଟଲରେନ୍ସ not ରିକ୍ୱାର୍ଡ଼। କେଉଁଠି ଆମର ରିକ୍ୱାର୍ଡ଼ ହେବ ନାହିଁ? କେଉଁଟା? କ୍ଲୋଜ୍ ଟଲରେନ୍ସ। କେଉଁଠି ନା ମେସିନ୍ ବୋଲ୍ଟରେ। କେଉଁଠି? ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା ମେସିନ୍ ବୋଲ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ? କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା, which screw use to make permanent joint? କ'ଣ ଦେଖ, which screw use to make permanent joint? Permanent joint କରିବା ପାଇଁ କେଉଁ ସ୍କ୍ରୁଟାକୁ ଆମେ ବ୍ୟବହାର କରିବା? ଓକେ, କେଉଁ ସ୍କ୍ରୁ ବ୍ୟବହାର କରିବା ନା ଡ୍ରାଇଭର ସ୍କ୍ରୁ। କେଉଁ ସ୍କ୍ରୁ?
ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ନା ଡ୍ରାଇଭର ସ୍କ୍ରୁଟାକୁ ଆମେ ପରମାନେଣ୍ଟ ଜଏଣ୍ଟକୁ କରିବା ପାଇଁ ବ୍ୟବହାର କରିବା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, what is the name of screw assembly? ଏଇ ଯେଉଁ ସ୍କ୍ରୁ ଆସେମ୍ବଲିଟା ହେଇଛି, ଓକେ, ଏଇ 6 ନମ୍ବରରେ ଏଇ ସ୍କ୍ରୁ ଆସେମ୍ବଲିର ନାଁ କ'ଣ? ୟାର ନାଁ କ'ଣ ନା କେପ୍ ସ୍କ୍ରୁ। ଏଇ ସ୍କ୍ରୁଟା ଦେଖ ବାହାରକୁ ବାହାରିଛି କି? ଏଇ ସ୍କ୍ରୁର ହେଡ଼୍ଟା ବାହାରକୁ ବାହାରିଛି କି? ଇଏ ଭିତରକୁ ପଶିଯାଇଛି, ମାନେ ଯେଉଁ ପ୍ରୋଜେକ୍ସନ୍ ଅଫ୍ the head ସେ ତାକୁ କ'ଣ କରୁଛି ନା ଏଭଏଡ଼ କରୁଛି। ଓକେ, ୟାର ନାଁ କ'ଣ ହେଇଗଲା ତୁମର ନା କେପ୍ ସ୍କ୍ରୁ। କ'ଣ? Cap screw. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, which nut use if the strength of the full nut is not needed? କ'ଣ କହିଲା ନା କେଉଁ ନଟ୍କୁ ଆମେ, which nut is use, କ'ଣ ଦେଖ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, which nut is use if the strength of the full nut is not needed? କ'ଣ କହିଲା ଦେଖ, ଯେଉଁ କେଉଁଠି, ଓକେ, which not, କେଉଁ ନଟ୍ଟା ଆମର ବ୍ୟବହାର କରିବା, if the strength of the full nut, ଯେଉଁ ଫୁଲ୍ ନଟ୍ଟା ଆମେ ବ୍ୟବହାର କରୁଛେ ତାର ଯେଉଁ ଷ୍ଟ୍ରେନ୍ଥଟା ରହୁଛି, ଯଦି ସେଇଟା ଆମକୁ ଆବଶ୍ୟକ ନାହିଁ, ତାହେଲେ ଆମେ କେଉଁ ନଟ୍ ବ୍ୟବହାର କରିବା? କେଉଁ ନଟ୍ ବ୍ୟବହାର କରିବା ନା ଫୁଲ୍ ନଟ୍ ତଳେ ଗୋଟେ ଚେକ୍ not ଦିଆଯାଏ। କେଉଁ not? Check not. Okay, ତାକୁ ଆମେ ବ୍ୟବହାର କରିବା। ଓକେ, କେଉଁ ନଟ୍ ବ୍ୟବହାର କରିବା? Check nut. Option C ହେଇଗଲା ତୁମର କରେକ୍ଟ ଆନ୍ସର୍। ଯଦି ଫୁଲ୍ ନଟ୍ର ଷ୍ଟ୍ରେନ୍ଥ ଆମକୁ ଯେତିକି ଦରକାର, ଯଦି ଆମକୁ ଆବଶ୍ୟକ ନାହିଁ, ଯେତିକି ତା ପାଖରେ ଅଛି, ତାହେଲେ ଆମେ କାହାକୁ ୟୁଜ୍ କରିବା ନା ଚେକ୍ not. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ? କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା, which nut use to protect the projecting thread? ଯେଉଁ ଥ୍ରେଡ଼ର ଉପରକୁ ନଟ୍ ବୋଲ୍ଟ not tight କରିସାରିଲା ପରେ ଉପରକୁ ଯେଉଁ ଥ୍ରେଡ଼ କିଛି ବାହାରି ପଡ଼ିବ, ତାକୁ କେଉଁ ନଟ୍ଟା ଆମର ପ୍ରୋଟେକ୍ସନ୍ ଦେବ? କେଉଁ not ନା କେପ୍ not. କେଉଁ not? Cap nut. Option A ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ? Question number 9, question number 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which not, କ'ଣ, which nut use for frequent adjustment and removal in an assembly? ଏ କ୍ୱେଶ୍ଚନଟା ବହୁତ ଇଜି କ୍ୱେଶ୍ଚନ୍ ସତ, ବାକି ପରୀକ୍ଷାରେ ପ୍ରାୟତଃ ଆସେ। Question number 9, okay, which nut use for frequent adjustment or removal in assembly? କୌଣସି ଗୋଟେ ଆସେମ୍ବଲିରେ ସଙ୍ଗେ ସଙ୍ଗେ ବାହାର କରିବା, ଓକେ, କି ତାକୁ କ'ଣ କରିବା ନା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଆମେ କେଉଁ ପ୍ରକାର ନଟ୍ଟାକୁ ବ୍ୟବହାର କରିବା? ଦେଖ, ନଟ୍ଟାକୁ ଫ୍ରିକ୍ୱେଣ୍ଟ ଯେଉଁ ଆଡ଼ଜଷ୍ଟ କରିବା ପାଇଁ କି ବାହାର କରିବା ପାଇଁ ଆମେ ଯେଉଁ ନଟ୍ଟା ବ୍ୟବହାର କରେ, କେଉଁ ପ୍ରକାର ନଟ୍ଟା ବ୍ୟବହାର କରେ ନା ଆମର ୱିଙ୍ଗ not, ଯେଉଁଟା ଆମର ହେକ୍ସୋ ବ୍ଲେଡ଼ରେ ୟୁଜ୍ ହୁଏ। କେଉଁଟା? Wing nut. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? Wing nut. Okay. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା question number 10। Okay, question number 10। Question number 10 କ'ଣ କହିଲା ନା, which fastener use to provide an increase bearing surface for tool and nut? Okay, କ'ଣ କହିଲା ନା which fastener use to provide an increase bearing surface for bolt and nut? କେଉଁ ମାନେ କେଉଁ ଫାଷ୍ଟନରଟା, କେଉଁ ଯେଉଁ ଫାଷ୍ଟନର ଆମର ସବୁ ଭେରାଇଟିର ରହିଲା, କ'ଣ କ'ଣ ନା ଥ୍ରେଡ୍ ଫାଷ୍ଟନର ରହିଲା, ରିବେଟ୍ ରହିଲା, ପିନ୍ ରହିଲା, ଓକେ, ରିଟର୍ଣ୍ଣିଂ ରିଙ୍ଗ ବା ସାର୍କ୍ଲିପ୍ ରହିଲା। ତମର ତ ସାର୍କ୍ଲିପ୍ ନୂଆ ବହିରୁ ମାନେ ଦେଇନାହିଁ ଏତେ ଡିଟେଲ୍ସରେ, ପୁରୁଣା ବହିର ସାର୍କ୍ଲିପ୍ ଦେଖିବ। ତାପରେ ଦେଲା କ'ଣ କି ଦେଲା, ଷ୍ଟେପଲ୍ସ ଦେଲା, ଆଡ଼ହେସିଭ୍ ଦେଲା। ଏଇ ଯେଉଁ ସବୁ ନାଁ ଗୁଡ଼ା ଦେଇଛି, ଓକେ, ଏଗୁଡ଼ା ସବୁ କ'ଣ କ'ଣ ନା ଗୋଟେ ଗୋଟେ ଫାଷ୍ଟନର। ତ ଆମର କ୍ୱେଶ୍ଚନ୍ କ'ଣ ରହିଲା ନା କେଉଁ ଫାଷ୍ଟନରଟାକୁ ଆମେ ୟୁଜ୍ କରିବା, ଓକେ, ଇନକ୍ରିଜ୍ ଦ କ'ଣ ଯେଉଁ ଆମର ବିୟରିଂ ସର୍ଫେସ୍ ଯେଉଁ ରହିଲା, ଯେଉଁ ପ୍ଲେନ୍ ସର୍ଫେସ୍ ଯେଉଁ ରହୁଛି ଫର୍ ବୋଲ୍ଟ ଆଣ୍ଡ not ପାଇଁ ଯେଉଁଠି ଆମର ଲାଗିବ, ସେଠି ଆମେ କେଉଁ ପ୍ରକାର ଫାଷ୍ଟନର ବା ଟୁଲ୍ଟାକୁ ଆମେ ଦେବା? କ'ଣ ଦେବା ନା ୱାସର। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, what is the name of the washer? What is the name of the washer? ଯେଉଁ ୱାସରଟା ଏଠି ଦେଇଛି, ୟାର ନାଁ କ'ଣ? ଓକେ, ଦେଖ ଏଇ ଯେଉଁ ୱାସରଟା ଅଛି, ଏ ୱାସର ଏଠି ଗୋଟେ କଟିଂ ହେଇଛି ନା? ଓକେ, ଏଠି ଗୋଟେ ସ୍ପ୍ଲାଇଟ୍ ଭଳିଆ କଟିଂ ହେଇଛି, ଏଠି ତ ସାଇଡ଼୍ ଭ୍ୟୁଟା ଏଠି ଅଛି। ଓକେ, ତାହେଲେ କ'ଣ ହେଲା ନା ସ୍ପ୍ଲାଇଟ୍ ରିଙ୍ଗ ଲକ୍ ୱାସର। କ'ଣ? Split ring lock washer. Option A ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 12। କ'ଣ? Question number 12। Question number 12 କ'ଣ କହିଲା ଦେଖ ଯେ which fastener use for accurate positioning of part?
Okay, in an assembly. ଯେଉଁ ଆମେ ଆସେମ୍ବଲି କରୁଛୁ, ତାର ଯେଉଁ ପାର୍ଟ ଗୁଡ଼ାକ ସବୁ ଏକୁରେଟଲି ପୋଜିସନ୍ କରିବା ପାଇଁ ଆମକୁ କ'ଣ ଦରକାର? ଗୋଟେ କୌଣସି ଫାଷ୍ଟନର୍ ଦରକାର। ଓକେ, ତ ଆମେ ସେଠି କେଉଁ ପ୍ରକାର ଟୁଲ୍ଟା ବ୍ୟବହାର କରିବା? ଓକେ, କେଉଁ ପ୍ରକାର ନା ଡୁଏଲ୍ ପିନ୍। ଏଇ ଯେଉଁ ଫିଗରଟା ଦେଇଛି, ଓକେ, କାହିଁ ଦେଇନାହିଁ ତ। ଏଠି ଯେଉଁ ଆମର କ'ଣ use for accurate positioning of the part in an assembly, କେଉଁ ପାର୍ଟଟା ନା ଡୁଏଲ୍ ପିନ୍। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖ କ'ଣ question number 13। Question number 13, ଏଇ ଯେଉଁ ଫିଗରଟା ଦେଇଛି, ୟାର ନାଁ କ'ଣ? ୟାର ନାଁ ହେଲା ୱିଙ୍ଗ ନଟ୍। କ'ଣ? ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତାର what is the name of the screw? ଏଇ ଯେଉଁ ସ୍କ୍ରୁଟା ଦେଇଛି, ୟାର ନାଁ କ'ଣ? ୟାର ନାଁ ହେଇଗଲା ତୁମର ଡ୍ରାଇଭର ସ୍କ୍ରୁ। କ'ଣ? Driver screw. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍, ଡ୍ରାଇଭର ସ୍କ୍ରୁ।
ଦେଖ, ଏକ୍ସରସାଇଜ ନମ୍ବର କେତେ ନା 120। କେତେ? ଏକ୍ସରସାଇଜ 120। ଓକେ, କ୍ୱେଶ୍ଚନ୍ ନମ୍ବର 1 ଦେଖ। କ୍ୱେଶ୍ଚନ୍ ନମ୍ବର 1 କହିଲା, କ'ଣ କହିଲା ନା what is the name of the tool to tighten or loosen the screw? କ'ଣ? What is the name of the tool to tighten or loosen the screw? ଯେଉଁ ସ୍କ୍ରୁଟା ଆମେ ବ୍ୟବହାର କରୁଛେ, ତାକୁ ଟାଇଟ୍ କରିବା ଆଉ ଲୁଜ୍ କରିବା, ମାନେ ଖୋଲିବା ଆଉ ଟାଇଟ୍ କରିବା ପାଇଁ ଆମେ କେଉଁ ମାନେ ଯାହାକୁ ୟୁଜ୍ କରିବା, ତାର ନାଁ କ'ଣ? ତାର ନାଁ କ'ଣ ନା ତାର ନାଁ ହେଇଗଲା ତୁମର ଅପସନ୍ ଏ, ସ୍କ୍ରୁ ଡ୍ରାଇଭର। କ'ଣ? ସ୍କ୍ରୁ ଡ୍ରାଇଭର। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? What is the name of the screwdriver? ଏଇ ଯେଉଁ ସ୍କ୍ରୁ ଡ୍ରାଇଭରଟା ଅଛି ଏଇ ଯେଉଁ ଫିଗରରେ, ଓକେ, ଏଇ ଯେଉଁ ଫିଗରଟା ଦିଆହେଲା ତୁମକୁ, ଏଇ ଯେଉଁ ସ୍କ୍ରୁ ଡ୍ରାଇଭରଟା, ତାର ନାଁ କ'ଣ? ତାର ନାଁ ହେଇଗଲା ତୁମର କ'ଣ ନା standard screwdriver light duty। ଏଟା ଲାଇଟ୍ ଡ୍ୟୁଟି ସ୍କ୍ରୁ ଡ୍ରାଇଭରଟା, କାହିଁକିନା ଏହାର କ୍ରସ୍ ସେକ୍ସନଟା ରାଉଣ୍ଡ ହେଇକି ଅଛି, ବୁଝିପାରୁଛ ନା? ଏଇଟା କେଉଁ ପ୍ରକାର ସ୍କ୍ରୁ ଡ୍ରାଇଭରଟା ନା standard screwdriver light duty। Option C ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ question number 3। Question number 3 କ'ଣ କହିଲା ନା which part of standard screwdriver heavy duty is used for applying extra twisting with the end of a spanner? Okay, କେଉଁ ମାନେ ଗୋଟେ which standard screw driver, ମାନେ କେଉଁ ସ୍କ୍ରୁ ଡ୍ରାଇଭରଟା ମାନେ ହେଭି ଡ୍ୟୁଟି ୱାର୍କରେ ଆମେ ୟୁଜ୍ କରିବା? କ'ଣ ପାଇଁ? ଏକ୍ସଟ୍ରା ପ୍ରେସର ଆପ୍ଲାଏ କରିବା ଆମେ ତାକୁ ବୁଲେଇକି। କାହା ଦ୍ୱାରା ନା ସ୍ପାନର ଦ୍ୱାରା ବୁଲେଇକି ତାକୁ ଏକ୍ସଟ୍ରା ପ୍ରେସର ଦେବା। କେଉଁ ସ୍କ୍ରୁ ଡ୍ରାଇଭରଟା ୟୁଜ୍ କରିବା, ମାନେ କେଉଁ ପାର୍ଟଟା ଆମର ସ୍କ୍ରୁ ଡ୍ରାଇଭର ୟୁଜ୍ ହେବ? କେଉଁଟା ନା ସେଙ୍କ୍। କେଉଁଟା? ଅପସନ୍ ଡି ହେଇଗଲା ସେଙ୍କ୍। ଯେଉଁ ସେଙ୍କ୍ ଅଛି ଏଠି, ଓକେ, ଏ ଯେଉଁ ସେଙ୍କ୍ରେ କ'ଣ କରିବା ନା ଆମେ ତାକୁ ବୁଲେଇବା ପାଇଁ, ଓକେ, ଏଇ ଯେଉଁ ହେଭି ଡ୍ୟୁଟି ସ୍କ୍ରୁ ଡ୍ରାଇଭର ସେଟା ସ୍କୋୟାର ସେପ୍ର ହେଇଥିବ ଆଉ ସେଠି ଆମେ ସ୍ପାନର ଲଗେଇକି ତାକୁ ଏକ୍ସଟ୍ରା ଟ୍ୱିଷ୍ଟିଂ ପ୍ରେସର ଦେଇପାରିବା। ତାପରେ ଦେଖ question number 4। Question number 4 କ'ଣ କହିଲା ନା what is the name of the screwdriver? ଏଇ ଯେଉଁ ଫିଗରଟା ଦେଇଛି, ଏଇ ଯେଉଁ ଫିଗରଟାର ନାଁ କ'ଣ? ଏଇଟା କେଉଁ ପ୍ରକାର ତୁମର ସ୍କ୍ରୁ ଡ୍ରାଇଭର? ଏଇଟା କେଉଁ ପ୍ରକାର ସ୍କ୍ରୁ ଡ୍ରାଇଭର ନା ଫିଲିପ୍ସ ସ୍କ୍ରୁ ଡ୍ରାଇଭର। କ'ଣ? ଫିଲିପ୍ସ। ଏହାର ପଏଣ୍ଟଟା ଦେଖ, ଏଇଟା ଗୋଟେ କ୍ରୁସିଆଲ ଫର୍ମ ହେଇଛି। କେଉଁ ପ୍ରକାର ଫର୍ମଟା ହେଇଛି ଏହାର ନା କ୍ରୁସିଆଲ ଫର୍ମ ହେଇଛି। ଓକେ, ୟାର ନାଁ କ'ଣ ନା Philips screw driver. Option A ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ'ଣ? କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା what is the name of the screwdriver mostly used by carpenter? ଯେଉଁ ଆମର କାର୍ପେଣ୍ଟର, ଯେଉଁମାନେ କାଠ କାମ କରନ୍ତି, ଓକେ, ତାଙ୍କ ଦ୍ୱାରା ଯେଉଁ ସ୍କ୍ରୁ ଡ୍ରାଇଭରଟା ବ୍ୟବହାର ହୁଏ, ତାର ନାଁ କ'ଣ? ସେଟା କେଉଁ ପ୍ରକାର ସ୍କ୍ରୁ ଡ୍ରାଇଭରଟା ୟୁଜ୍ ହୁଏ ନା ଦେଖ, ଗୋଟେ ହେଭି ଡ୍ୟୁଟି ସ୍କ୍ରୁ ଡ୍ରାଇଭର ଅଛି ଲଣ୍ଡନ ପ୍ୟାଟର୍ନ। ବହିର ଫିଗର ଦେଖି ନେବ। Okay, heavy duty screwdriver କ'ଣ? ଲଣ୍ଡନ ପ୍ୟାଟର୍ନ। ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର। ଯେଉଁଟା କାର୍ପେଣ୍ଟର ମାନଙ୍କ ଦ୍ୱାରା ବ୍ୟବହାର ହୁଏ, ତାର ନାଁ କ'ଣ ନା heavy duty screwdriver London pattern। ତାପରେ ଦେଖ କେତେ ନା କ୍ୱେଶ୍ଚନ୍ ନମ୍ବର 6। କ'ଣ ନା କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା which screwdriver use, okay, which screwdriver use there the normal screwdriver can not be use? ଯେଉଁଠି ନର୍ମାଲ ସ୍କ୍ରୁ ଡ୍ରାଇଭର ବ୍ୟବହାର ହେଇପାରିବ ନାହିଁ, ସେଠି ଆମେ କେଉଁ ପ୍ରକାର ସ୍କ୍ରୁ ଡ୍ରାଇଭରଟା ବ୍ୟବହାର କରିବା? ସେଠି ଅଫସେଟ୍ ସ୍କ୍ରୁ ଡ୍ରାଇଭର ବ୍ୟବହାର କରିବା। କ'ଣ ପାଇଁ ନା ଲିମିଟେଡ୍ ସ୍ପେସ୍ ହେଇଥିବ। ଯଦି ହାଇଟ୍ ଅଧିକା ନଥିବ, ନର୍ମାଲ ସ୍କ୍ରୁ ଡ୍ରାଇଭର ସେଠି ବ୍ୟବହାର ହେଇପାରିବନି। ବାକି ଅଫସେଟ୍ ସ୍କ୍ରୁ ଡ୍ରାଇଭରଟା ଏମିତି ବଙ୍କା ହେଇକି ଥିବ, ବହିର ଫିଗର ଦେଖିବ, ସେ କ'ଣ କରିବ ନା ସେ ଜାଗାରେ ଆରାମସେ ବ୍ୟବହାର ହେଇପାରିବ। କେଉଁଟା ନା ଅଫସେଟ୍ ସ୍କ୍ରୁ ଡ୍ରାଇଭର। ଯେଉଁଠି ନର୍ମାଲ ସ୍କ୍ରୁ ଡ୍ରାଇଭର ବ୍ୟବହାର ହେବନି, ସେଠି କେଉଁ ସ୍କ୍ରୁ ଡ୍ରାଇଭର ବ୍ୟବହାର କରିପାରିବା? Offset screwdriver. Option A ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ question number 7। Question number 7 କ'ଣ କହିଲା ନା what is the name of the screwdriver use for quick action, okay, quicker application with କ'ଣ ନା ରିନ୍ୟୁଏବଲ୍ ଟିପ୍ସ? ତାର ଯେଉଁ ଟିପ୍ସଟା ଅଛି, ତାକୁ କ'ଣ ଆମେ ଖୋଲିକି ଆଉ ଗୋଟେ ଟିପ୍ସ ଲଗେଇ ପାରିବା। ତାର ଯେଉଁ ପଏଣ୍ଟଟା ଅଛି ନା ସ୍କ୍ରୁ ଡ୍ରାଇଭର, ସେଇ ଯେଉଁ ପଏଣ୍ଟଟାକୁ ଆମେ କ'ଣ କରିପାରିବା ନା ଖୋଲିକି ଆଉ ଗୋଟେ ଟିପ୍କୁ ଲଗେଇକି ବ୍ୟବହାର କରିପାରିବା। କେଉଁ ପ୍ରକାର ସ୍କ୍ରୁ ଡ୍ରାଇଭର ନାଁ ସେଟା? ତାହେଲେ ସେଟା ହେଲା ରେଚେଟ୍ ଅଫସେଟ୍ ସ୍କ୍ରୁ ଡ୍ରାଇଭର। କ'ଣ ନା ରେଚେଟ୍, ଖାଲି ଅଫସେଟ୍ ସ୍କ୍ରୁ ଡ୍ରାଇଭର ଥିଲା, ତା ଏଟା କ'ଣ ଆସିଲା ନା ratchet offset screwdriver। Option C ହେଇଗଲା ତୁମର କରେକ୍ଟ ଆନ୍ସର।
ତାପରେ ଦେଖ question number 8। Question number 8 କ'ଣ କହିଲା? What is the name of the screwdriver use in limited space? କ'ଣ ନା what is the name of the screwdriver use in limited space? ଯେଉଁଠି ସ୍ପେସ୍ ବହୁତ କମ୍ ଥିବ, ସେ ଜାଗାରେ ଆମେ କେଉଁ ପ୍ରକାର ସ୍କ୍ରୁ ଡ୍ରାଇଭରଟା ୟୁଜ୍ କରିପାରିବା? ସେଠି କ'ଣ ୟୁଜ୍ କରିବା ନା ସ୍ମଲ୍ ଷ୍ଟଡି ସ୍କ୍ରୁ ଡ୍ରାଇଭର। କ'ଣ? Small sturdy screwdriver. Option C ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ? What is the name of the screwdriver? ଏଇ ଯେଉଁ ସ୍କ୍ରୁ ଡ୍ରାଇଭର ଯେଉଁ ଫିଗରଟା ଦେଇଛି, ଓକେ, ଏହାର ନାଁ କ'ଣ? ଓକେ, ଏହାର ନାଁ ହେଇଗଲା କ'ଣ ନା ସ୍ମଲ୍ ଷ୍ଟଡି ସ୍କ୍ରୁ ଡ୍ରାଇଭର, ଯେଉଁଟା ଆମେ ଲିମିଟେଡ୍ ସ୍ପେସ୍ ପାଇଁ ବ୍ୟବହାର କରିବା, ତାର ଫିଗରଟା ଏଇଟା କ'ଣ ନା small sturdy screwdriver. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ question number 10। Question number 10 କ'ଣ କହିଲା ନା what is the name of the screwdriver? ଏଇ ଯେଉଁ ଫିଗରଟା ଦେଇଛି ଦେଖ, ଏଇଟା କ'ଣ ନା ଏଇଟା ହେଲା ତୁମର ଅଫସେଟ୍ ସ୍କ୍ରୁ ଡ୍ରାଇଭର। ଏଇଟା ହେଲା ଯେଉଁ ରେଚେଟ୍ ଟିପ୍ସ, ମାନେ ଯେଉଁ ରିନ୍ୟୁଏବଲ୍ ଟିପ୍ସ, ଯେଉଁ ଟିପ୍ସଟାକୁ ଆମେ ଚେଞ୍ଜ କରିପାରିବା ନା। ତ ଯେଉଁଠି ଯେଉଁ ସ୍କ୍ରୁ ଡ୍ରାଇଭର, ଯେଉଁ ଆମର ସ୍କ୍ରୁ ଡ୍ରାଇଭରରେ ଆମେ ତାର ଟିପ୍ଟାକୁ ଯେଉଁ ଚେଞ୍ଜ କରିବା, ତାର ନାଁ କ'ଣ ନା ରେଚେଟ୍ ଅଫସେଟ୍ ସ୍କ୍ରୁ ଡ୍ରାଇଭର। ଏଇଟା ହେଲା କ'ଣ ନା ରେଚେଟ୍ ଅଫସେଟ୍ ସ୍କ୍ରୁ ଡ୍ରାଇଭର। ଓକେ, ଏଇଟା ହେଲା ratchet offset screwdriver. Option B ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା what is the name of the tool use for, କ'ଣ ପାଇଁ ନା ଟାଇଟନିଂ ଅର୍ ସ୍ଲାକେନିଂ, ମାନେ ସ୍ଲାକେନିଂ ମାନେ ଲୁଜ୍ କରିବା। ଓକେ, not କାହାକୁ କାହାକୁ କରିବ? ଦେଖ, not, bolt ଆଉ ସ୍କ୍ରୁ ହେଡ୍, ସ୍କ୍ରୁର ଯେଉଁ ହେଡ୍ ଟପ୍ ପର୍ସନଟା, ତାକୁ ବି ଆମେ ୟୁଜ୍ କରିପାରିବା। କାହାକୁ ନା କେଉଁ ଟୁଲ୍ଟା ଆମର ୟୁଜ୍ କରିବା ଆମେ ଟାଇଟନିଂ ଅର୍ ସ୍ଲାକେନିଂ, ମାନେ ଟାଇଟ୍ କରିବା ପାଇଁ ଆଉ ଲୁଜ୍ କରିବା ପାଇଁ କାହାକୁ? Not, bolt ଆଉ ସ୍କ୍ରୁ ହେଡ୍କୁ। କେଉଁ ଟୁଲ୍ ୟୁଜ୍ କରିବା ନା ସ୍ପାନର ୟୁଜ୍ କରିବା। କ'ଣ ଯେଉଁଟା ଆମର ଗାଁ ଗହଳିରେ କ'ଣ କୁହାଯାଏ ନା ରେଞ୍ଚ କୁହାଯାଏ। ଓକେ, ତାକୁ କ'ଣ କୁହାଯାଏ ନା ସ୍ପାନର କୁହାଯାଏ। ଆମ ଟେକ୍ନିକାଲ ୱାର୍ଡ କ'ଣ? ସ୍ପାନର। ଅପସନ୍ ସି ହେଇଗଲା ଆମର କରେକ୍ଟ ଆନ୍ସର। ତାପରେ ଦେଖ question number 12। Question number 12 କ'ଣ କହିଲା ନା what is the name of the spanner use for general purpose? ଯେଉଁ ଜେନେରାଲ ପର୍ପଜ୍ରେ, ସାଧାରଣ କାମରେ ଆମର ଯେଉଁ ସ୍ପାନରଟା ବ୍ୟବହାର କରାଯାଏ, ତାକୁ ଆମେ ସେଇଟା କେଉଁ ସ୍ପାନର, ତାର ନାମ କ'ଣ? Okay, what is the name of the spanner use for general purpose? ଯେଉଁ ସାଧାରଣ କାମରେ ଆମର ଯେଉଁ ସ୍ପାନରଟା ବ୍ୟବହାର ହେବ, ତାର ନାଁ କ'ଣ? ସେଇଟା କେଉଁ ପ୍ରକାର ସ୍ପାନର ହେଇଥିବା ଦରକାର? ସେଇଟା କ'ଣ ନା ସିଙ୍ଗଲ ଏଣ୍ଡେଡ୍ ସ୍ପାନର। କ'ଣ? Single ended spanner. Option B ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ question number 13। Question number 13 କ'ଣ କହିଲା ଦେଖ। ଦେଖ କ'ଣ କହିଲା ନା what is the name of the spanner? 13 number, what is the name of the spanner? ଏଇ ଯେଉଁ 13 ନମ୍ବର ଯେଉଁ ଫିଗରଟା ଦେଇଛି, ଏଇଟା କ'ଣ? ଏଠି ଗୋଟେ ଏଣ୍ଡ ଅଛି, ଏଠି ଗୋଟେ ଏଣ୍ଡ ଅଛି। ଏଇଟା କ'ଣ ନା ଡବଲ ଏଣ୍ଡେଡ୍ ସ୍ପାନର। କ'ଣ? Double ended spanner. Option B ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ question number 14। Question number 14ରେ କ'ଣ କହିଲା ନା which spanner use at the application of open ended spanner is not possible? କେଉଁ ସ୍ପାନରଟାକୁ ଆମେ ବ୍ୟବହାର କରିବା ଯେଉଁଠି ଓପନ୍ ଏଣ୍ଡେଡ୍, ମାନେ ଯେଉଁ ସିଙ୍ଗଲ ଏଣ୍ଡେଡ୍ ହେଇଗଲା, ଡବଲ ଏଣ୍ଡେଡ୍ ହେଇଗଲା, ଏଇ ସ୍ପାନର ଗୁଡ଼ା ଯେଉଁଠି ବ୍ୟବହାର କରିବା ପାଇଁ ଆମର ପସିବୁଲ୍ ନୁହଁ, ସେ ଜାଗାରେ ଆମେ କେଉଁ ସ୍ପାନର ବ୍ୟବହାର କରିବା? ସପୋଜ ଗୋଟେ ରିଙ୍ଗ ସର୍କେଲରେ ଅଛି, ଓକେ, ସେ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ରିଙ୍ଗ ସ୍ପାନର ୟୁଜ୍ କରିବା। କ'ଣ? Which spanner use at the application of open ended spanner is not possible? ଯେଉଁଠି ଓପନ୍ ଏଣ୍ଡେଡ୍ ସ୍ପାନରରେ ପସିବୁଲ୍ ନୁହଁ କାମ କରିବା, ସେଠି ଆମେ କେଉଁ ପ୍ରକାର ସ୍ପାନର ବ୍ୟବହାର କରିବା? ସେଠି ଆମେ ରିଙ୍ଗ ସ୍ପାନର ବ୍ୟବହାର କରିବା। ଓକେ, ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର, ରିଙ୍ଗ ସ୍ପାନର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। ଏ କ୍ୱେଶ୍ଚନଟା ତୁମର ଯେତେବେଳେ LPSC ଯେଉଁ ଇସ୍ରୋ ଅଛି, ସେଠି ଯେତେବେଳେ ତୁମେ ପ୍ରାକ୍ଟିକାଲ ଯିବ ନା, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରିବା ସାଥିରେ କିଛି ଟୁଲ୍ ଇନ୍ସପେକ୍ସନ୍ ମାନେ ଚିହ୍ନିବା ପାଇଁ ଦେବେ ଫିଗର, ମାନେ 10ଟା ଟୁଲ୍ ରହିଥିବ, ତୁମେ ସବୁ 1 ନମ୍ବର ଟୁଲ୍ର ନାଁ କ'ଣ ଲେଖିବ। ଏ ଫିଗରଟା ପକେଇଥିଲା, ୟାର ନାଁ କ'ଣ? ୟାର ନାଁ ହେଲା ସକେଟ୍ ସ୍ପାନର। ଓକେ, ୟାର ନାଁ କ'ଣ ନା socket spanner. What is the name of the spanner? ୟାର ଏଇ ସ୍ପାନର ନାଁ କ'ଣ ନା ସକେଟ୍ ସ୍ପାନର। ଅପସନକୁ ଯିବା। ଦେଖ, ଅପସନ୍ ସି କ'ଣ ହେଇଗଲା ନା ସକେଟ୍ ସ୍ପାନର। ଅପସନ୍ ସି ହେଇଗଲା ତାର କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଖ। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଲା ଆମକୁ ନା what is the name of the spanner? ଏଇ ଯେଉଁ ସ୍ପାନରଟା ଦେଇଛି, ୟାର ନା ଏଇଟା ଦେଖ, ଗୋଟେ ହୁକ୍ ପର୍ସନ ଅଛି ନା, ୟାର ନାଁ କ'ଣ ନା ହୁକ୍ ସ୍ପାନର। ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 17 ଦେଖ କ'ଣ କହିଲା ନା what is the name of the part mark as X? ଏଠି ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଏଇ ଯେଉଁ ପାର୍ଟଟା, ଏଇଟା କ'ଣ? ଏଇଟା ଗୋଟେ not ନା? ଏଇଟା ଗୋଟେ କ'ଣ? Not. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର। ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 18। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା ନା what is the name of the spanner? ଏଇ ଯେଉଁ ସ୍ପାନରଟା ଦିଆହେଇଛି ଫିଗରରେ, ଓକେ, ୟାର ନାଁ କ'ଣ? ୟାର ଏଇଟା ଦେଖ, ଗୋଟେ ଆଡ଼ଜଷ୍ଟେବୁଲ୍ ହେଇପାରିବ, ଏଠି ଲାଗିଛି। ଓକେ, ଆଡ଼ଜଷ୍ଟେବୁଲ୍ ସ୍କ୍ରୁଟା ଲାଗିଛି। ଏଟା କ'ଣ ନା ଆଡ଼ଜଷ୍ଟେବୁଲ୍ ସ୍ପାନର।
ୟାକୁ ଆମ ଗାଁ ଗହଳିରେ କ'ଣ କୁହାଯାଏ ନା ସ୍ଲାଇଡ୍ ରେଞ୍ଚ କୁହାଯାଏ। କ'ଣ କୁହାଯାଏ? Slide wrench. Okay, ଏହାର ନାଁ ଆକ୍ଚୁଆଲି କ'ଣ ନା ଆଡ଼ଜଷ୍ଟେବୁଲ୍ ସ୍ପାନର। ତାପରେ କ୍ୱେଶ୍ଚନ୍ ନମ୍ବର 19, What is the name of the spanner? ଏଇ ଯେଉଁ ସ୍ପାନରଟା ଦେଇଛି ଫିଗରରେ, ୟାର ନାଁ କ'ଣ? ୟାର ନାଁ ହେଲା କ'ଣ ନା ରିଙ୍ଗ ସ୍ପାନର। କ'ଣ? Ring spanner. ଏଇଥିରେ କେତେଟା ନଚ୍ ଅଛି? ଏ ଭିତରେ ଯେଉଁ ଅଛି ନା, ଏଥିରେ 12ଟା ନଚ୍ ଅଛି। ପରୀକ୍ଷାରେ ଆସେ କ୍ୱେଶ୍ଚନ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 20 କେତେ? ଦେଖ କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20ରେ କ'ଣ? What is the name of the spanner? ଏଇ ଯେଉଁ ସ୍ପାନରଟା ରହିଲା, ଓକେ, ଏଇ ଯେଉଁ ଫିଗରଟା ଦେଇଛି, ୟାର ନାଁ କ'ଣ? ୟାର ନାଁ ହେଲା କ'ଣ ନା ଟ୍ୟୁବ୍ ସ୍ପାନର। କ'ଣ? Tube spanner. Option C ହେଇଗଲା ତୁମର କରେକ୍ଟ ଆନ୍ସର। ତ ଏଇ ଯେଉଁ ବାରଟା ଗୋଟେ ଲାଗିଛି ନା ଭିତରକୁ ବୁଲେଇବା ପାଇଁ ୟାକୁ, ୟାର ନାଁ କ'ଣ? ଟମି ବାର। କ'ଣ? ଟମି ବାର। ଏ କ୍ୱେଶ୍ଚନଟା କେଉଁଠି ଆସିଥିଲା? ଏ କ୍ୱେଶ୍ଚନଟା 2017 LPSC ଇସ୍ରୋରେ ଆସିଥିଲା। ଓକେ, ଏମିତି ଫିଗରଟା ଦେଇଦେଲା, ଦେଇକି ପାର୍ଟ ମାରିଦେଲା, ଏୟାର ନାଁ କ'ଣ? ୟାର ନାଁ ହେଲା, ସେତେବେଳେ ଆମେ ସବୁ ଭୁଲ କରିକି ଆସିଥିଲେ, ଆମେ ସବୁ ଯାହା ମନକୁ ଆଇଲା ସେତେବେଳେ ଆମେ କାହିଁକି ଦେଖିବା ୟାର ନାଁ କ'ଣ ଆକ୍ଚୁଆଲି? ୟାର ନାଁ ହେଲା ଟମି ବାର। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 21 କ'ଣ କହିଲା ନା, What is the name of the tool actuated by power source for fastening the bolt and nut? Okay, what is the name of the tool? ସେ ଟୁଲ୍ର ନାଁ କ'ଣ? ଓକେ, ଆକ୍ଚୁଏଟିଂ ମିନ୍ସ ଫଙ୍କସନ୍ କରିବା। ଓକେ, ବାଇ ପାୱାର ସୋର୍ସ, ଯେଉଁ ପାୱାର ସୋର୍ସ ଦ୍ୱାରା ସେ ଫଙ୍କସନ୍ କରିବ। Fastening bolt and nut, fastening ମାନେ ଆସେମ୍ବଲି ଡିସେମ୍ବଲି କରିବା, ମାନେ ଜଏଣ୍ଟ କରିବା ଆଉ ଖୋଲିବା ଫାଷ୍ଟନିଂର actually word. Okay, fastening fast food ନୁହଁ। ଫାଷ୍ଟନିଂ ମିନ୍ସ ଯେଉଁ ଆସେମ୍ବଲି ଟୁଲ୍ ରହୁଛି, ଆମେ ଆସେମ୍ବଲି କରିବା ଆଉ ଡିସେମ୍ବଲି କରିବା, ଯେଉଁ ଫାଷ୍ଟନିଂ ବୋଲ୍ଟ ଆଣ୍ଡ not, ଯେଉଁ ତାକୁ ଯୋଡ଼ିବା ଆଉ ଖୋଲିବାକୁ ପାଇଁ ପାୱାର ସୋର୍ସ ବ୍ୟବହାର କରିବା ଯଦି ଆମେ, ସେ ଟୁଲ୍ଟାର ନାଁ କ'ଣ? ସେ ଟୁଲ୍ର ନାଁ ହେଇଗଲା ତୁମର ପାୱାର ଟୁଲ୍। କ'ଣ? ପାୱାର ଟୁଲ୍। ଅପସନ୍ ସି ହେଇଗଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର କେତେ? 22। କ'ଣ କହିଲା ନା, What is the name of the action in which the application of a force acting at radial distance and tending to cause the rotation? Okay, କ'ଣ କହିଲା ଦେଖ, What is the name of the action, ଯେଉଁ ପ୍ରକାର ଯେଉଁ ଆମ କାମଟା ହେବ ତାର ନାଁ କ'ଣ, in which the application of a force, ଯଦି ଗୋଟେ force acting on a radial ଡିଷ୍ଟାନ୍ସରେ ଆସିକି ସେ କ'ଣ କରିବ ନା ଗୋଟେ ଫୋର୍ସ ଆସିକି ଲାଗିବ, ଆଣ୍ଡ ଟେଣ୍ଡିଂ ଟୁ କଜ୍, ଏବଂ ତାର ରିଆକ୍ସନରେ କ'ଣ ହେବ ନା ସେଟା ବୁଲିବ। ଓକେ, କେଉଁଟା ବୁଲିବ? ଯେଉଁ ଆମର ଯେଉଁ ସ୍ପାନରଟା ଅଛି, ସେ କ'ଣ କରିବ ନା ବୁଲିବ। ତ ସେ ଯେଉଁ ଆକ୍ସନଟା ହେଉଛି ତାର ନାଁ କ'ଣ? ସେଟା ହେଲା ଟର୍କ୍ୟୁ। କ'ଣ? ଟର୍କ୍ୟୁ। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 23। କ'ଣ? କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା ନା, What is the name of power tool? What is the name of power tool that similar to hand operated power ratchet wrench? Okay, କ'ଣ କହିଲା? What is the name of the power tool that similar to କ'ଣ ନା ଯେଉଁ hand operated ratchet power tool? Okay, ଆଉ କ'ଣ କହିଲା ତାପରେ ଦେଖ, and an air motor, କ'ଣ, and an air motor is attached to turn the socket drive. ଯେଉଁ ସକେଟ୍ ଡ୍ରାଇଭ୍ ରହିଛି ତାକୁ ଅପରେଟ୍ କରିବା ପାଇଁ ଯେଉଁ ଗୋଟେ ଏୟାର ମୋଟର ଲାଗିଛି। ଓକେ, ଦେନ୍ ତାର ନାଁଟା କ'ଣ? ଓକେ, ଦେଖ ତୁମେ ଭଲସେ ଦେଖ କ୍ୱେଶ୍ଚନଟାକୁ, ଆଉ ଥରେ ମୁଁ କହୁଛି। What is the name of the power tool, ଯେଉଁ ପାୱାର ଟୁଲ୍ଟା ବ୍ୟବହାର ହେଉଛି ତାର ନାଁ କ'ଣ, that similar to hand operated ratchet wrench? ଯେଉଁ ରେଚେଟ୍ ରେଞ୍ଚ ରହିଛି, ହାତରେ ବୁଲା ହେଉଛି, ତା ଭଳିଆ ସମାନ, ବାକି ସେଥିରେ କ'ଣ ଗୋଟେ ଏୟାର ମୋଟର ଲାଗିଛି। ଓକେ, କ'ଣ ପାଇଁ ନା ସେ ଯେଉଁ ସକେଟଟା ଅଛି ଡ୍ରାଇଭିଂ କରିବା ପାଇଁ ଗୋଟେ ଏୟାର ମୋଟର ଲାଗିଛି। ତାର ନାଁ କ'ଣ ନା ଅପସନ୍ ଡି ହେଇଗଲା ତୁମର pneumatic wrench, pneumatic torque wrench. Option D ହେଇଗଲା କରେକ୍ଟ ଆନ୍ସର। ୟାକୁ କେଉଁଠି ୟୁଜ୍ କରାଯାଏ ଜାଣିଛ? ଯେତିକି ତୁମର ସବୁ ଏୟାରକ୍ରାଫ୍ଟ, ଓକେ, ଏୟାରକ୍ରାଫ୍ଟରେ ଯେଉଁ ତୁମର ମାନେ ୟୁଜ୍ କରାଯାଏ ହେଉଛି କ'ଣ କହିଲ, ଯେଉଁ ଗନ୍ ଯେଉଁ ୟୁଜ୍ କରାଯାଏ ଆମର ଯେଉଁ କ'ଣଟା କହିଲ, ଯେଉଁ ରିବେଟ୍ ମାରିବା ପାଇଁ ନା, ରିବେଟିଂ ପାଇଁ ଯେଉଁ ଆମର ୟୁଜ୍ କରାଯାଏ ହେଉଛି, ମାଇଣ୍ଡକୁ ଆସୁନି, ଭୁଲି ଯାଉଛି। ଚାଲ ଲେଟ୍, ମୁଁ କହିବି ପରେ। ଯେଉଁ ତୁମର ରିବେଟିଂ କରିବା ପାଇଁ ଯେଉଁ ମାନେ ଅଟୋମେଟିକ୍ ସବୁ ନ୍ୟୁମେଟିକ୍ ସିଷ୍ଟମ ରିବେଟିଂ କରାଯାଏ ନା, ସେଠି ରିବେଟିଂ କରିବା ପାଇଁ ତୁମର ୟୁଜ୍ କରାଯାଏ ହେଉଛି ଏ ରେଞ୍ଚକୁ, ନ୍ୟୁମେଟିକ୍ ଟର୍କ୍ୟୁ ରେଞ୍ଚକୁ। ପୁରା ଫଟାଫଟ ଫଟାଫଟ ମାରିବ, ପୁରା ଖାଲି ଲଗେଇଦେଲା ବେଳକୁ ଲାଗିଯିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 24। ଦେଖ କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଲା ନା, What is the maximum multiplication ratio of କ'ଣ planetary torque multiplier gear box in pneumatic torque wrench? ଯେଉଁ ନ୍ୟୁମେଟିକ୍ ଟର୍କ୍ୟୁ ରେଞ୍ଚ ଅଛି, ସେଠି ପ୍ଲାନେଟାରୀ ଗିୟର ବକ୍ସର ଯେଉଁ ରେସିଓଟା ଅଛି ତାର କେତେ ରେସିଓ? ରେସିଓ ହେଲା କେତେ? 125 to 1। କ'ଣ? 125:1। Option D ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର ଆସିଗଲା ତୁମର ହେଉଛି 25। 25ରେ କ'ଣ କହିଲା ନା which wrench is use to remove stubborn nut? Okay, ଯେଉଁ ଷ୍ଟବର୍ନ not ମାନେ ଭିତରକୁ ଗହିରିଆକୁ ଯେଉଁ ନଟ୍ଟା ରହିଯାଇଛି, ଓକେ, ତାକୁ ଆମେ ବାହାର କରିବା ପାଇଁ କେଉଁ ରେଞ୍ଚ ଆମେ ବ୍ୟବହାର କରିବା? ଓକେ, ଯେଉଁ ଷ୍ଟବର୍ନ ନଟ୍କୁ ଆମେ ବାହାର କରିବା ପାଇଁ କେଉଁ ରେଞ୍ଚଟା ବ୍ୟବହାର କରିବା? କେଉଁ ରେଞ୍ଚ ବ୍ୟବହାର କରିବା ନା pneumatic torque wrench. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 26 ଦେଖ କ'ଣ କହିଲା ନା what is the name of the wrench, okay, driven by continuous gearing? ଯେଉଁ ଗିୟରିଂ ଦ୍ୱାରା ରେଞ୍ଚଟା ଯେଉଁ ଅପରେଟିଂ ହେବ, ତାର ନାଁ କ'ଣ? ସେଟା କେଉଁ ପ୍ରକାର ରେଞ୍ଚ? ସେଟା ବି pneumatic torque wrench. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 27। 27 କ'ଣ କହିଲା ଦେଖ ନା what is the name of the power tool? ଏଇ ଯେଉଁ ଫିଗରଟା ଦେଇଛି, ୟାର ନାଁ କ'ଣ? ୟାର ନାଁ ହେଲା pneumatic torque wrench. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 28 କ'ଣ? Question number 28, question number 28ରେ ଦେଖ ତୁମକୁ କ'ଣ କହିଲା ନା what is the name of the tool used for adjusting the tightness, okay, of nut and bolt to a desired value? କ'ଣ କହିଲା ନା what is the name of the tool, ସେ ଟୁଲ୍ର ନାଁ କ'ଣ, for adjusting the tightness, ଯେଉଁ ଟାଇଟନେସ୍ ରହୁଛି ଆମ ନଟ୍ ଆଉ ବୋଲ୍ଟରେ ଆଡ଼ଜଷ୍ଟ କରିବ, ମାନେ ଯେତିକି ଆମର ଡିଜାୟାର୍ଡ ଭ୍ୟାଲୁ, ଯେତିକି ଆବଶ୍ୟକ ଭ୍ୟାଲୁ ଅଛି, ସେଇ ଅନୁସାରେ ତାକୁ ଆଡ଼ଜଷ୍ଟ କରିବ। ତ ତାର ନାଁ କ'ଣ? ତାର ନାଁ ହେଲା torque wrench. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ ଏକ୍ସରସାଇଜ କେତେ ନା ଏକ୍ସରସାଇଜ ହେଇଗଲା ତୁମର 121, 121। କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ କହିଲା ନା which nut are tighten over the bolt, okay, one after the other using two spanner? କ'ଣ କହିଲା? Which nut tighten over the bolt, bolt ଉପରେ ଟାଇଟ୍ ହେବ, ୱାନ୍ ଆଫ୍ଟର the other, ଗୋଟେ ପରେ ଆଉ ଗୋଟେ ନଟ୍ ରହିବ, okay, using by two spanner, ମାନେ ଗୋଟେ ଲେଫ୍ଟ ହ୍ୟାଣ୍ଡକୁ ଆସିବ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡକୁ କରିକି ଟାଇଟ୍ କରାହେବ। ସେଟା କେଉଁ ପ୍ରକାର ନଟ୍ଟା ଏଠି ବ୍ୟବହାର ହେବ? ସେଟା କ'ଣ ନା ଲକ୍ not use ହୁଏ। କ'ଣ? ଲକ୍ not. Option C ହେଇଗଲା କରେକ୍ଟ ଆନ୍ସର୍। 121ର ତମେ ଥିଓରି ସବଜେକ୍ଟକୁ ଯିବ, ଥିଓରି ସବଜେକ୍ଟକୁ ଯାଇକି ଦେଖିବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the name of the nut both face machine, ଯଦି ଦୁଇଟା ଯାକ ଫେସ୍ ତାର ଯଦି ମେସିନ୍ ହେଇଛି, and place below a full nut in assembly? କ'ଣ କହିଲା? What is the name of the nut, ଯେଉଁ ନଟ୍ଟା ଆମର ୟୁଜ୍ ହେଉଛି, ବୋଥ୍ ଫେସ୍ ମେସିନ୍ ହେଇଛି, ଦୁଇଟା ଯାକ ଫେସ୍ ତାର କ'ଣ ହେଇଛି? What is the name of the nut both face machine, ଦୁଇଟା ଯାକ ଫେସ୍ ତାର ମେସିନ୍ ହେଇଥିବ, ଏଣ୍ଡ କ'ଣ ହେଇଥିବ, ଆଉ କ'ଣ ହେଇଥିବ ନା place below a full nut in assembly, ଯେଉଁ ଫୁଲ୍ ନଟ୍ ଅଛି ତା ତଳେ ସେ ନଟ୍ଟାକୁ ଲାଗିବ, ସେଟା କେଉଁ ପ୍ରକାର ନଟ୍? ସେଟା ବି ତୁମର ଲକ୍ not. କ'ଣ? ଲକ୍ not. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which nut have slot cut, okay, କ'ଣ? Which nut have slot is cut halfway across the nut? ଯଦି ଯେଉଁ ନଟ୍ରେ କ'ଣ ହେଇଛି ଗୋଟେ ମାନେ ଅଧା ପର୍ଯ୍ୟନ୍ତ, ନଟ୍ର ଅଧା ପର୍ଯ୍ୟନ୍ତ କ'ଣ ହେଇଥିବ ନା ଗୋଟେ ସ୍ଲଟ୍ କଟିଂ ହେଇଥିବ, ତାର ନାଁ କ'ଣ ନା ସ୍ୱାନ୍ not. କ'ଣ? ସ୍ୱାନ୍ not. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। ମୁଁ ଏ ନଟ୍ ଗୁଡ଼ାର ଡିଟେଲ୍ସ ତୁମର ତ OHPC exam ପୂର୍ବରୁ ହେଇପାରିବନି, ୟା ପରେ ପରେ ମୁଁ ଯେତେବେଳେ ସବଜେକ୍ଟିଭ୍ ଆଣିବି ଡିଟେଲ୍ସ ଦେବି। ମୋ ପାଖରେ ଆକ୍ଚୁଆଲି ଟାଇମ୍ ହେଉନି, ତେଣୁ ତୁମକୁ ଏକ୍ଜାମ୍ ପୂର୍ବରୁ କେମିତି ଗୋଟେ ଅବଜେକ୍ଟିଭ୍ ସାରିବି ଭାବୁଛି। ତ ଆଜି ପୁରା 3 ଘଣ୍ଟା ପାଖାପାଖି ଭିଡ଼ିଓ କରିକି ଥାର୍ଡ଼ ସେମିଷ୍ଟରଟାକୁ ସାରିଦେବି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ହେଲା which nut have କ'ଣ, which nut have a nylon or fiber ring insert place in the upper part of the nut? ଏଇ ଯେଉଁ ନଟ୍ରେ କ'ଣ ହେଇଛି ନା ଭିତରେ ଗୋଟେ ନାଇଲନ୍ ଆଉ ଫାଇବର ଗୋଟେ ମାନେ ସିନ୍ଥେଟିକ୍ ଗୋଟେ ରବର ଭଳିଆ ଦିଆଯାଇଛି। କ'ଣ ପାଇଁ? ଯେତେବେଳେ ଟାଇଟ୍ ସ୍ଲାଇଟ୍ ମାନେ ଲୁଜ୍ ହେବ, ସେ କ'ଣ କରିବ ନା ପରଫେକ୍ଟଲି ଟାଇଟ୍ ଫିଟିଂ ହେଇକି ରହିବ। ସେଟା କେଉଁ ନଟ୍ ନା ସେଟା ହେଇଗଲା ତୁମର ସେଲ୍ଫ ଲକିଂ not. କେଉଁ ନଟ୍ଟା? Self locking nut. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ୟାକୁ ସାଇମନ୍ not ବୋଲି ବି କୁହାଯାଏ। Okay, option B, self locking ନଟ୍ର other name କ'ଣ ନା ସାଇମନ୍ not. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ଦେଖ ଯେ which nut provide a positive grip and prevent the nut from loosening due to vibration? କ'ଣ କହିଲା? Which nut provide a positive grip, କେଉଁ ନଟ୍ଟା ଗୋଟେ ପଜିଟିଭ୍ ଗ୍ରିପ୍ ମାନେ ଧରି ରଖିବା ଗୋଟେ ପଜିଟିଭ୍ ଦିଏ, ଆଉ କ'ଣ, and prevent the nut from loosening due to vibration, ଆଉ ନଟ୍ଟାକୁ କ'ଣ କରିବ ନା ଭାଇବ୍ରେସନ୍ରେ ଲୁଜ୍ ନ ହେବା ପାଇଁ ସେ ପ୍ରତିରୋଧ କରିବ, ଲୁଜ୍ ହେବା ପାଇଁ ଦେବ ନାହିଁ। କେଉଁ ପ୍ରକାର ନଟ୍ଟା ସେଟା? ସେଟା ନଟ୍ଟା କେଉଁ ପ୍ରକାର ନା ସେଲ୍ଫ ଲକିଂ not. କ'ଣ ପାଇଁ? ତା ଭିତରେ ଯେଉଁ ଆମର ସିନ୍ଥେଟିକ୍ ଯେଉଁ ରବର ନାଇଲନ୍ ଦିଆହେଇଛି ନା, ସେ ତାକୁ କ'ଣ ହେବ ନା
ଲୁଜ୍ ହେବା ପାଇଁ ଦେବନି ଆଉ ପଜିଟିଭଲି ଗ୍ରିପ୍ କରିବ। ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, which nut have a special provision in the form of କ'ଣ slot for fixing splined pin for locking the nut? କ'ଣ କହିଲା? Which nut have a special provision in the form of slot for fixing a splined pin locking the nut? ଯେଉଁ ନଟ୍ଟାକୁ ଲକିଂ କରିବା ପାଇଁ ଗୋଟେ ସ୍ଲଟ୍ଟା ରହିବ, ସ୍ପ୍ଲାଇଟ୍ ପିନ୍ ପଶିକି ତାକୁ ଲକ୍ କରିକି ରଖିବା ପାଇଁ। କେଉଁ ପ୍ରକାର ନଟ୍ଟା ସେଟା ନା slot and castle nut. Okay, option B ହେଇଗଲା କ'ଣ? ସ୍ଲଟେଡ୍ ଆଣ୍ଡ କ୍ୟାଷ୍ଟେଲ୍ ନଟ୍ରେ ସୁବିଧାଟା ଥାଏ। ଅପସନ୍ ବି ହେଇଗଲା କରେକ୍ଟ। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା ନା, what is the name of the nut? ଏଇ ଯେଉଁ ନଟ୍ଟା ଅଛି, ଏହାର ନାଁ କ'ଣ? ଏହାର ଉପରେ ଦେଖ ସାର୍କୁଲାର ସେପ୍ ଆସିଛି ନା? ଯଦି ସାର୍କୁଲାର ନଥାନ୍ତା, ତାହେଲେ ଏ କ'ଣ ହେଇଥାନ୍ତା ନା ଖାଲି ସ୍ଲଟେଡ୍ ହେଇଥାନ୍ତା। ଯେହେତୁ ଯେଉଁ ଆମର ସାର୍କୁଲାର ଫର୍ମ ହେଇଛି, ତେଣୁ ୟାର ନାଁ କ'ଣ? ୟାର ନାଁ ହେଲା କ୍ୟାଷ୍ଟେଲ୍ not. Option A ହେଇଗଲା କ୍ୟାଷ୍ଟେଲ୍ not. Option A ହେଇଗଲା କରେକ୍ଟ। ଏଠି ଦେଖ, ଏଇ ଯେଉଁ ମାନେ ଏଇ ଯେଉଁ ଗ୍ରୁପ୍ ଗୁଡ଼ା କଟ୍ ହେଇଛି ସ୍ଲଟ୍, ଏଇଟା କ'ଣ ପାଇଁ ନା ସ୍ପ୍ଲାଇଟ୍ ପିନ୍ ଫିକ୍ସ ହେବା ପାଇଁ। ଓକେ, ଏଇ ଯେଉଁ ସ୍ଲଟ୍ଟା କାଟା ହେଇଛି ନା, you slot, ଏହା କ'ଣ ପାଇଁ ନା ସ୍ପ୍ଲାଇଟ୍ ପିନ୍ ଏଠି ଫିକ୍ସ ହେବ। ଓକେ, ସ୍ପ୍ଲାଇଟ୍ ପିନ୍ ପାଇଁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ଦେଖ, what is the name of the nut? ଏଇ ଯେଉଁ ନଟ୍ଟା ଲାଗିଛି, ଓକେ, ଏ ନଟ୍ରେ କ'ଣ ହେଇଥିବ? ନଟ୍ ତଳେ ଗୋଟେ ଗ୍ରୁପ୍ କଟା ହେଇଛି। ଗ୍ରୁପ୍ରେ ଏଠି ନଟ୍ଟା ଟାଇଟ୍ ହେଇଛି। କ'ଣ ପାଇଁ? ନଟ୍ଟା ମାନେ ୟାକୁ ପୁରା ଲୁଜ୍, ମାନେ ଟୋଟାଲି ୟାକୁ ଲୁଜ୍ ହେବା ପାଇଁ ଦେବନି, ପରଫେକ୍ଟଲି ଫିଟ୍ ହେଇକି ରହିବ। ତ ୟାର ନାଁ କ'ଣ? ୟାର ନାଁ ହେଇଗଲା ଦେଖ କ'ଣ ନା ଏଠି ଯେଉଁ ଗ୍ରୁପ୍ଟା କାଟା ହେଲା, ନଟ୍ ତଳେ ଗୋଟେ ଗ୍ରୁପ୍ କାଟା ହେଇଛି। ଓକେ, not ତଳେ ଯେଉଁ ଗ୍ରୁପ୍ କାଟା ହେଲା, ୟାର ନାଁ ତେଣୁ ହେଇଗଲା କ'ଣ ନା ଗ୍ରୁପ୍ not. Option D ହେଇଗଲା କରେକ୍ଟ ଆନ୍ସର୍। କ'ଣ? ଗ୍ରୁପ୍ not. ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ କହିଲା, what is the name of the locking device? What is the name of the locking device that prevent the movement of the nut by folding against the nut? जो what is the name of the locking device, ସେ ଲକିଂ ଡିଭାଇସ୍ର ନାଁ କ'ଣ that prevent, ଯିଏକି ପ୍ରତିରୋଧ କରିବ the movement of the nut, ନଟ୍ର ମୁଭମେଣ୍ଟକୁ ସିଏ ମୁଭମେଣ୍ଟ କରିବ by folding against the nut। ଯେଉଁ ନଟ୍ର ଏଗନେଷ୍ଟରେ ତାକୁ ଫୋଲ୍ଡିଂ କରିଦିଆହେବ, ଯାହାଫଳରେ ସେ କ'ଣ କରିବ ନା ଆଉ ନଟ୍ଟାକୁ ମାନେ ମୁଭମେଣ୍ଟ କରିବାକୁ ସେ ବନ୍ଦ କରିଦେବ। ଓକେ, ସେଟା କ'ଣ ଆନ୍ସର୍ ହେଇଯିବ ତୁମର lock washer with lug। Option B ହେଇଗଲା କରେକ୍ଟ। ତୁମେ କହିବ ଏଇଟା ଆମର ସ୍ୱାନ୍ not ହେବ। ସ୍ୱାନ୍ not ହେବନି, ସ୍ୱାନ୍ not କର୍ଣ୍ଣରରେ ବେଣ୍ଡ ହେବ। ଓକେ, ତୁମେ ଦେଖିବ ଆନ୍ସର୍ ଯାଇକି, ମାନେ ବହି ଖୋଲିକି ଥିଓରି ପଢ଼ିବ, ପୁରା ଡିଟେଲ୍ସରେ ଦେବ। ଯେଉଁ ତୁମେ କହିବ ଟେପ୍ ୱାସର ହେବ, ଟେପ୍ ୱାସର ହେବନି। କ'ଣ ହେବ? ଲକ୍ ୱାସର ୱିଥ୍ ଆମର ଲଗ୍ ହେବ। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ। କାହିଁକିନା ଆମେ ବି କହୁଥିଲେ ଟେପ୍ ୱାସର ହେବ ଫାଷ୍ଟ, ବାକି ଟେପ୍ ୱାସର ନୁହେଁ, ଏଇଟା ହେଲା କ'ଣ? Lock washer with lug। A question ବି ପରୀକ୍ଷାରେ ଆସିଛି, ଯେଉଁପାଇଁ ପିଲା ବିଟ୍ ମାରିଛନ୍ତି। ତାପରେ ଦେଖ question number 10, what is the name of the locking device? ଏଇ ଯେଉଁ ଡିଭାଇସ୍, ଏଇ ଯେଉଁ ଫିଗରଟା ଦେଲା, ଏହାର ନାଁ କ'ଣ? ଏହାର ନାଁ ହେଲା ଟେପ୍ ୱାସର। ଏ ଟେପ୍ ୱାସରଟା କ'ଣ ଏଠି ବେଣ୍ଡ ହେଇକି ଲାଗିବ। ଓକେ, କ'ଣ? Tape washer. Option C ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, what is the name of the metallic piece inserted between a shaft and hub to transmit motion? ଯେଉଁ ମୋସନ୍, ମୁଁ ରିସେଣ୍ଟଲି ଗୋଟେ କ୍ୱେଶ୍ଚନ୍ ଦେଖିଥିଲି, ଯେଉଁଟାକି ଭୁଲ ଆନ୍ସର୍ ନେଇଥିଲା ଇସ୍ରୋରେ, ଆଉ ପିଲାମାନେ ବି ତେଣୁ ତା ହିସାବରେ ଆନ୍ସର୍ ମାରିବା ଆରମ୍ଭ କରିଦେଉଛନ୍ତି। ରଙ୍ଗ କନସେପ୍ଟ। କିଏ କ'ଣ ଆନ୍ସର୍ ନେଉଛି, that not matter. ତମେ ସବୁବେଳେ ପରଫେକ୍ଟକୁ ଚୁଜ୍ କର। ଓକେ, ଯାହାଫଳରେ ତମେ ଯେତେବେଳେ ମାନେ ସେ ଯଦି ଭୁଲ ଆନ୍ସର୍ ନେବ, ତମେ ତା ଏଗନେଷ୍ଟରେ କ୍ଲେମ୍ କରିପାରିବ, ଇଭିନ୍ ପ୍ରୁଫ୍ ଦେଲେ କେସ୍ ବି କରିପାରିବ। ଓକେ, ତେଣୁ ତମେ ସବୁବେଳେ ରାଇଟ୍ ପଥକୁ ମାନେ ଚୁଜ୍ କର। ତମେ କିଏ କ'ଣ ଆନ୍ସର୍ ନେଇଗଲା, ସେ ଅନୁସାରେ ଫ୍ଲୋ ହୁଏନି। ଓକେ, ଆମକୁ ବହି ଯେଉଁ ଡାଟା ଦେଉଛି, ସେ ଅନୁସାରେ ଯାଅ। ତ କ'ଣ ହେଇଗଲା ଯେଉଁ what is the name of the metallic piece, ଯେଉଁ ମେଟାଲିକ୍ ପିସ୍ଟା ଆମେ ବ୍ୟବହାର କରୁଛେ insert between a shaft and hub, ଗୋଟେ ହବ୍ ଆଉ ସାଫ୍ଟ ଭିତରେ ଯେଉଁ ମେଟାଲ ପିସ୍ଟାକୁ ଆମେ ୟୁଜ୍ କରୁଛେ, କ'ଣ ପାଇଁ ନା ପାୱାର ଟ୍ରାନ୍ସମିଶନ ପାଇଁ, ତାର ନାଁ କ'ଣ? ତାର ନାଁ ହେଇଗଲା କି। କ'ଣ? କି। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ'ଣ କହିଲା। ତାପରେ ତୁମର ଆସିଗଲା ଦେଖ କେତେ ନା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହିଲା ଦେଖ ଯେ which key use for transmitting unidirectional torque? Okay, କ'ଣ କହିଲା ନା ୟୁନି ଡାଇରେକ୍ସନାଲ ଟର୍କ୍ୟୁଟା ଯେତେବେଳେ ଟ୍ରାନ୍ସମିଟ୍ କରିବ, ଓକେ, ମାନେ ସିଙ୍ଗଲ ୱେରେ ଯେତେବେଳେ ଟର୍କ୍ୟୁଟାକୁ ସିଏ ଟ୍ରାନ୍ସମିଟ୍ କରିବ, ସେତେବେଳେ ଆମେ କେଉଁ କିଟାକୁ ବ୍ୟବହାର କରିବା? କେଉଁ କି ବ୍ୟବହାର କରିବା ନା ଫିଦର କି। ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା what is the taper ratio provide top face of the jive head ratio? ଯେଉଁ ଜିଭ୍ ହେଡ୍ ଯେଉଁ କି ଅଛି, ତାର ଯେଉଁ ଟପ୍ ଫେସ୍ରେ ଯେଉଁ ରେସିଓଟା ଦିଆହେଇଥାଏ, ଓକେ, ତାର ରେସିଓର ଭ୍ୟାଲୁ କେତେ? ତାର ଭ୍ୟାଲୁ କେତେ ନା 1:100, 1:100। Option A ହେଇଗଲା କରେକ୍ଟ। 1:50 କେଉଁଥିରେ ନା ପିନ୍, ଯେଉଁ ଆମର ଟେପର ପିନ୍ ଯେଉଁ ଅଛି,
ଓକେ, ଟେପର ପିନ୍ରେ ଆସିଯିବ ତୁମର କ'ଣ ନା 1:50। ଆଉ ନହେଲେ ଯେତେବେଳେ କି ସବୁଥିରେ କ'ଣ ଆସିବ ନା ତୁମର ଆସିବ ଯେତିକ ସବୁ ସ୍କୋୟାର ରେକ୍ଟାଙ୍ଗୁଲାର ସେପ୍ରେ ସବୁଟାର 1:100 ଆସିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା? 14 ଦେଖ କ'ଣ କହିଲା ନା which key use for transmitting more torque and can be withdrawn easily? କେଉଁ ମାନେ କିଟାକୁ ଆମେ ଟ୍ରାନ୍ସମିଟ୍ ମୋର୍ ଟର୍କ୍ୟୁ, ଅଧିକା ଟର୍କ୍ୟୁ ଟ୍ରାନ୍ସମିଟ୍ ପାଇଁ ବ୍ୟବହାର କରିବା ଆଉ ଇଜିଲି କ'ଣ କରିବା ନା ୱିଡ୍ରନ୍ ମାନେ ବାହାର କରିପାରିବା, ଯେଉଁଠି ଲାଗିଥିବ ତାକୁ ଇଜିଲି ବାହାର କରିବା, କେଉଁଟା ନା ଜିଭ୍ ହେଡ୍। ଜିଭ୍ ହେଡ୍ କି କ'ଣ ପାଇଁ ନା ଜିଭ୍ ହେଡ୍ କିର ଗୋଟେ ହେଡ୍ ଥାଏ ଯେଉଁଟାକି ବାହାର କରିବା ପାଇଁ ସୁବିଧା ହୁଏ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା what is the name of the key used for transmitting light torque and semi circular in shape? Semi circular shape ମାନେ ଗୋଟେ ଅଧା ଚନ୍ଦ୍ର ଭଳିଆ ହେଇଥିବ, ସେଟା କେଉଁଟା ନା ଉଡ୍ରଫ୍ କି। କ'ଣ? ଉଡ୍ରଫ୍ କି। ଅପସନ୍ କ'ଣ ନା ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର। ନା 122। ଓକେ, 122ରେ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା what is the name of the key, what is the name of the key its top portion project out and fit in the keyway cut on the hub? Okay, କ'ଣ କହିଲା? What is the name of the key, ସେ କିର ନାଁଟା କ'ଣ? It's top ଯେଉଁ ପର୍ସନଟା ଅଛି, ଟପ୍ ଯେଉଁ କିର ଯେଉଁ ଟପ୍ ପର୍ସନଟା ଅଛି, ସେ କ'ଣ ପ୍ରୋଜେକ୍ଟ ଆଉଟ୍ ମାନେ ବାହାରକୁ ବାହାରି ପଡ଼ିବ ଅଧା। Okay, and fit in the keyway, ଯେଉଁ କିୱେରେ ଫିଟ୍ ହେବ, କଟ୍ ଅନ୍ the hub, ଯେଉଁ ହବ୍ରେ ଯେଉଁ କଟିଂ ହେଇଛି ସେଠି ବି ସିଏ ଫିଟ୍ ହେବ। ଯେଉଁ ଟପ୍ ପର୍ସନଟା ଅଧିକା ଯେଉଁ ବାହାରି ପଡ଼ିଛି ସେ ବି ଟପ୍ ପର୍ସନରେ ଫିଟିଂ ହେଇକି ରହିବ। ଓକେ, ସେଟା କେଉଁ କି ନା ଉଡ୍ରଫ୍ କି। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର। ଏଇ ଉଡ୍ରଫ୍ କିଟା ତୁମର କେଉଁଠି ୟୁଜ୍ ହୁଏ ନା ଟେପର ଜବ୍ରେ ବି ୟୁଜ୍ ହୁଏ। ଓକେ, କେଉଁଠି? ଟେପର ଜବ୍ରେ ବି ଆସିବ। ଟେପର ପର୍ସନରେ କେଉଁ ଇଟା ଆମେ କିଟା ୟୁଜ୍ କରିବା? ଉଡ୍ରଫ୍ କି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2, 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା ନା what is the name of the key one its face has a curve and match with the shaft surface? ଯେଉଁ ଗୋଟେ କିରେ ଯେଉଁ କ'ଣ ହେଇଛି, କର୍ଭ ହେଇଥିବ ଆଉ ସେଟା ସାଫ୍ଟ ସର୍ଫେସ୍ରେ ଲାଗିକି ରହିବ। ମୋତେ ଲାଗୁଛି ସେଟା ହେଲୋ ସେଡେଲ୍ କି ହେବ। ଅପସନ୍ ଦେଖିବା। ଦେଖ, ଅପସନ୍ ଏ ଦେଇଗଲା କ'ଣ ନା ହେଲୋ ସେଡେଲ୍ କି। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which key is not suitable for heavy duty transmission? ଯେଉଁଠି ଆମର ହେଭି ଡ୍ୟୁଟିର ପାୱାର ଟ୍ରାନ୍ସମିସନ୍ ହେଉଛି ସେଠି କେଉଁ କିଟା ସୁଇଟେବୁଲ୍ ନୁହେଁ? ସେଠି କ'ଣ ନା ଫ୍ଲାଟ୍ ସେଡେଲ୍ କିଟା ହେଭି ଡ୍ୟୁଟି ୱାର୍କରେ ଏଟା ଆମର ୟୁଜ୍ ହେଇପାରିବ ନାହିଁ। କେଉଁଟା? Flat saddle key. Option B ହେଇଗଲା କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର ଆସିଗଲା ତୁମର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? What is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି ଏଟା କ'ଣ ନା ଏଟା କି। ଓକେ, କ'ଣ କି? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଲା ନା which କି କ'ଣ ନା which key use to transmit high torque of impact in both direction of rotation? ଯଦି ବୋଥ୍ ଡାଇରେକ୍ସନ୍ ଯେଉଁ ରୋଟେସନ୍ ହେଉଛି, ବୁଲୁଛି ଯେଉଁ ବୋଥ୍ ଡାଇରେକ୍ସନରେ, କେଉଁ କିଟାକୁ ଆମେ କ'ଣ କରିବା ନା ବ୍ୟବହାର କରିବା ଯେଉଁ ହାଇ ଟର୍କ୍ୟୁଟାକୁ ସେ ଟ୍ରାନ୍ସମିଟ୍ କରିବାରେ ହେଲ୍ପ କରିବ ବୋଥ୍ ଡାଇରେକ୍ସନ୍, କେଉଁ କିଟା ନା ଟାଞ୍ଜେନ୍ସିଆଲ କି। କ'ଣ? କେଉଁ କି? Tangential key. Okay, tangential key. Option A ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା what is the name of the key? ଏଇ ଯେଉଁ କିଟା ଦେଇଛି ଏଟା କି, ୟା କ'ଣ କୁହାଯାଏ? ସାର୍କୁଲାର କି କୁହାଯାଏ। କ'ଣ କୁହାଯାଏ? ସାର୍କୁଲାର କି। ଓକେ, ଦେଖିବା ଅପସନ୍ ଦେଖିବା। ଦେଖ ଅପସନ୍ କ'ଣ ଦେଇଛି? ଅପସନ୍ ସିରେ ରାଉଣ୍ଡ କି ଦେଇଛି। ରାଉଣ୍ଡ କି ବା ତାକୁ କ'ଣ କୁହାଯାଏ ନା ସାର୍କୁଲାର କି ବୋଲି କୁହାଯାଏ। ଓକେ, ସାର୍କୁଲାର କି, ରାଉଣ୍ଡ କି ବା ତାର ଅଦର ନେମ୍ କ'ଣ ନା ସାର୍କୁଲାର କି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which key suitable for light transmission? Okay, ସେଟା ହେଭି ଡ୍ୟୁଟି ପାଇଁ କେଉଁଟା ନୁହେଁ, ଫ୍ଲାଟ୍ ସାଇଡଲ୍ କି ଗଲା। କେଉଁ କିଟା ଆମର ଲାଇଟ୍ ଟ୍ରାନ୍ସମିସନ୍ ପାଇଁ ୟୁଜ୍ କରିବା? ଓକେ, କ'ଣ ଯେଉଁ ଆମେ ଲାଇଟ୍ ଟ୍ରାନ୍ସମିସନ୍ ଯେଉଁ କମ୍ ମାନେ ଟ୍ରାନ୍ସମିଟ୍ ହେବ ସେଠି ଆମେ କେଉଁ କି ୟୁଜ୍ କରିବା ନା circular taper key. Option D ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which key is useful, କ'ଣ which key is useful if the hub and pulley has to slide axially on shaft to some distance? ଯଦି କେଉଁ କିଟାକୁ ଆମେ ବ୍ୟବହାର କରିବା, ହବ୍ ହଉ ବା ପୁଲିରେ ହଉ, ଯଦି କ'ଣ ହେବ ନା ସେ ଯଦି ମାନେ ସ୍ଲାଇଡ଼ିଂ ହେଇକି ଆଗ ପଛ ଏମିତି ହେବ, କ'ଣ ହେବ? ଏମିତି ଧର କିଟା ଅଛି, ସେ ଆଗ ପଛ ହେବ କିଛି ସମୟ। ଓକେ, ଏମିତି ଆଗକୁ ଯିବ, ପଛକୁ ଆଇବ,
Axially direction shaft some distance, ଗୋଟେ ସାଫ୍ଟରେ କିଛି ଡିଷ୍ଟାନ୍ସ ଏକ୍ସିଆଲି ମୁଭ୍, ସେଟା କେଉଁ କି ନା ଫିଦର କି। କେଉଁ କି? ଫିଦର କି। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ which key use at bottom of the tailstock barrel, okay, to prevent the barrel from rotation? ଯେଉଁ କ୍ୱେଶ୍ଚନ୍ ନମ୍ବର 9 ଦେଖ, କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା। Which key use at the bottom of the tailstock barrel? ଯେଉଁ ଟେଲଷ୍ଟକ୍ର ଯେଉଁ ବ୍ୟାରେଲଟା ଅଛି ସେଇଠି ଲାଗିବ। ଟୁ ପ୍ରିଭେଣ୍ଟ କ'ଣ ପାଇଁ ଲାଗିବ? ପ୍ରତିରୋଧ କରିବା ପାଇଁ ଦ ବ୍ୟାରେଲ ଫ୍ରମ୍ ରୋଟେସନ୍। ବ୍ୟାରେଲଟାକୁ ସେ କ'ଣ କରିବ ନା ରୋଟେସନ୍ ହେବା ପାଇଁ ଦେବନି। ସେଟା ଆକ୍ଚୁଆଲି ତୁମର କ'ଣ ନା ପେଗ୍ ଫିଦର କି। କ'ଣ? ପେଗ୍ ଫିଦର କି। ବାକି ଏଠି ଯେହେତୁ ଆମର ପେଗ୍ ୱାର୍ଡ ନାହିଁ, ତେଣୁ ଆମେ କ'ଣ ମାରିବା ନା ଫିଦର କି ମାରିବା। ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର।